ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 24 ତାରିଖ ଅଗଷ୍ଟ ମାସ 2025, ରବିବାର। ଆସନ୍ତୁ ଆମେ ଜାଣିବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ଆଜିର ପ୍ରଥମ ଖବର, ଖୋଲିଲା ହୀରାକୁଦର ଚାରୋଟି ଗେଟ୍। ଜଳସ୍ତର ବୃଦ୍ଧି ପାଉଥିବାରୁ ଖୋଲିଛି ଗେଟ୍। 24 ଘଣ୍ଟା ମଧ୍ୟରେ 3 ଫୁଟ ବଢ଼ିଛି ହୀରାକୁଦର ଜଳସ୍ତର। ବର୍ତ୍ତମାନ ହୀରାକୁଦର ଜଳସ୍ତର 620.37 ଫୁଟ ରହିଛି। ବର୍ତ୍ତମାନ ଡ୍ୟାମକୁ 2,25,350 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 34,753 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସନ୍ତା 29 ତାରିଖରେ 4 ଦିନିଆ ଜାପାନ ଓ ଚୀନ ଗସ୍ତରେ ଯିବେ। ଶୁକ୍ରବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପ୍ରଥମ ପର୍ଯ୍ୟାୟରେ 29 ଏବଂ 30 ତାରିଖ 2 ଦିନ ଜାପାନ ଗସ୍ତ କରିବେ। ପରେ ଅଗଷ୍ଟ 31 ତାରିଖ ଓ ସେପ୍ଟେମ୍ବର 1 ତାରିଖରେ ଚୀନ ଗସ୍ତ କରିବେ। ଜାପାନ ଗସ୍ତ କାଳରେ ମୋଦି 15ତମ ଭାରତ ଜାପାନ ବାର୍ଷିକ ଶିଖର ବୈଠକରେ ଯୋଗ ଦେବେ। ଏହାପରେ ଚୀନ ଗସ୍ତ କାଳରେ ମୋଦି ଟିଆନଜିନରେ ଅନୁଷ୍ଠିତ ସାଂଘାଇ ସମନ୍ୱୟ ସଂଗଠିତ ବୈଠକରେ ଯୋଗ ଦେବେ। ଏହା ସହିତ ବୈଠକକୁ ଆସିଥିବା ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହିତ ମୋଦିଙ୍କର ଦ୍ୱିପାକ୍ଷିକ ଓ ବହୁପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ଏସ୍ସିଓର ବୈଠକକୁ 20ଟି ରାଷ୍ଟ୍ରର ନେତାକୁ ନିମନ୍ତ୍ରଣ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିପଦ ସଂକେତ ଛୁଇଁଲା ବୈତରଣୀ ନଦୀ। ବର୍ଷା ଜାରି ରହିଲେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ବଢ଼ିଛି। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ବୈତରଣୀ ନଦୀର ଜଳସ୍ତର ଏବେ ବଢ଼ିଯାଇଛି। ଭଦ୍ରକ ଜିଲ୍ଲାରେ ବିପଦ ସଂକେତ ଛୁଇଁଛି ବୈତରଣୀ ନଦୀ। ଆଖୁଆପଦ ଆନିକଟଠାରେ ବିପଦ ସଂକେତ 18.33 ଥିବା ବେଳେ ଦିନ 4ଟା ପରେ 18.33ରେ ଜଳସ୍ତର ପ୍ରବାହିତ ହେଉଛି। କେନ୍ଦୁଝର ଓ ଆନନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ପୁଣି ବୈତରଣୀ ନଦୀ ଫୁଲିଛି। ତେବେ ଉପରମୁଣ୍ଡରେ ଅଧିକ ବର୍ଷା ଜାରି ରହିଲେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେଲେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡି। ଏସ୍ସିବିରେ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ପତ୍ନୀ ପ୍ରିୟଙ୍କା ମାରାଣ୍ଡି ବର୍ତ୍ତମାନ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଗତ 20 ତାରିଖରେ ପ୍ରିୟଙ୍କା ଏସ୍ସିବିର ସର୍ଜରୀ ବିଭାଗରେ ଏକ ଅସ୍ତ୍ରୋପଚାର ପାଇଁ ଭର୍ତ୍ତି ହୋଇଥିଲେ। ଗତ 21 ତାରିଖରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଶନିବାର ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏନେଇ ଏସ୍ସିବି ମେଡିକାଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ମେଡିକାଲ କଲେଜ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଡାକ୍ତର ଜ୍ୟୋତିର୍ମୟ ନାୟକ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 25 ତାରିଖରେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ବର୍ତ୍ତମାନ ଲାଗି ରହିଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ଘଣ୍ଟା ପିଛା ପବନର ବେଗ 30ରୁ 40 କିଲୋମିଟର ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏହି ସୂଚନା ପ୍ରଦାନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ବଡ଼ ବୟାନ। ଆସନ୍ତା ସୋମବାରରେ କାର୍ଯ୍ୟରେ ଯୋଗ ଦେବେ ଅମଲା କର୍ମଚାରୀ। ଅମଲାର ସଂଘ ସହ ଆଲୋଚନା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ବୟାନ ଦେଇଛନ୍ତି। କିଛି ସଂଘର ନେତା ବିରୋଧୀଙ୍କ ଦ୍ୱାରା ପ୍ରେରିତ ହୋଇ ଆନ୍ଦୋଳନ କରୁଛନ୍ତି। ସେମାନେ ସମସ୍ୟାର ସମାଧାନ ବର୍ତ୍ତମାନ ଚାହୁଁନାହାନ୍ତି। ବିଭିନ୍ନ ମହଲରୁ ଏନେଇ ତଥ୍ୟ ଆସୁଛି। ଯେଉଁମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ, ଏବେ ସରକାର ଅସ୍ତ୍ର ବ୍ୟବହାର କରୁନାହାନ୍ତି। ଯଦି ସେମାନେ ସୁଧୁରିବେ ନାହିଁ, ସରକାର ଅପଦସ୍ଥ କରିବାକୁ ଚେଷ୍ଟା କରିବେ, ତାହେଲେ ରାଜସ୍ୱ ବିଭାଗ ପାଖରେ ବହୁତ ଅସ୍ତ୍ର ଅଛି, ସେମାନେ ସମ୍ଭାଳି ପାରିବେ ନାହିଁ। ଏମିତି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଆକ୍ସନ ମୋଡରେ ମୋଦି ସରକାର। ଆମେରିକା ରିହାତି ପ୍ରତ୍ୟାହାର କରିନେବାରୁ ଭାରତ ସରକାର ଆମେରିକା ପାଇଁ ଅଧିକାଂଶ ଡାକ ସେବାକୁ ଅସ୍ଥାୟୀ ଭାବେ ନିଲମ୍ବନ କରିବାକୁ ଘୋଷଣା କରିଛି। ଏହି ନିଷ୍ପତ୍ତି ଅଗଷ୍ଟ 25 ତାରିଖରୁ ଲାଗୁ ହୋଇଯିବ। ଭାରତୀୟ ଡାକ ବିଭାଗ ସ୍ପଷ୍ଟ କରି କହିଛି ଯେ ଉଭୟ ଦେଶ ମଧ୍ୟରେ ଥିବା ମାମଲା ସମାଧାନ ନ ହେବା ଯାଏଁ ଏହି ନିଲମ୍ବନ ପ୍ରକ୍ରିୟା ସେ ପର୍ଯ୍ୟନ୍ତ ଚାଲିବ। ଆସନ୍ତା 29 ଅଗଷ୍ଟରୁ ଆମେରିକା ପଠାଯାଉଥିବା ପ୍ରତି ମୂଲ୍ୟର ସାମଗ୍ରୀ ଉପରେ କଷ୍ଟମ ଡ୍ୟୁଟି ଲାଗିବ। ଏହି ଡ୍ୟୁଟି ଅନ୍ତର୍ଜାତୀୟ ଜରୁରୀକାଳୀନ ଆର୍ଥିକ ଶକ୍ତି ଅଧିନିୟମ ଅନୁସାରେ ସ୍ଥିର ଟାରିଫ ଢାଞ୍ଚା ଅନୁସାରେ ଆଦାୟ କରାଯିବ। ହେଲେ $100 ପର୍ଯ୍ୟନ୍ତ ଗିଫ୍ଟ ଆଇଟମ୍ ଏହି ନୂଆ ଡ୍ୟୁଟିରେ ମୁକ୍ତ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛି ସନାତନ ହିନ୍ଦୁ ସଂଗଠନ। ତା ସହିତ ଦାରା ସିଂଙ୍କ ସଜାକୁ ମୁକ୍ତ କରିବାକୁ ମଧ୍ୟ ଦାବି ହୋଇଛି। ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସନାତନୀ ହିନ୍ଦୁ ସଂଗଠନ ମିଳିତ ଭାବରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ପୂର୍ବ ସରକାର ସେମାନଙ୍କର ଦାବି ଶୁଣିନଥିବା ବେଳେ ଏବେ ମୋହନ ସରକାର ଆସିବା ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରିଛି ହିନ୍ଦୁ ସଂଗଠନ। ଏହା ସହିତ 25 ବର୍ଷ ପୂର୍ବେ କେନ୍ଦୁଝର ଜେଲରେ ସଜା କାଟୁଥିବା ହିନ୍ଦୁ ନେତା ଦାରା ସିଂଙ୍କୁ ସଜା ମୁକ୍ତ କରିବା ପାଇଁ ଦାବି କରିଛି ସଂଗଠନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶତ୍ରୁତା ଏବେ ଭାରି ପଡୁଛି ତୁର୍କୀକୁ। ଅପରେସନ ସିନ୍ଦୁର ପରେ କମିଯାଇଛନ୍ତି 50% ଭାରତୀୟ ପର୍ଯ୍ୟଟକ। ତୁର୍କୀକୁ ଭାରତରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଗତ 3 ମାସ ମଧ୍ୟରେ ଲଗାତାର ହ୍ରାସ ହେବାରେ ଲାଗିଛି।
ଅପରେସନ ସିନ୍ଦୁର କାଳରେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିବା ଯୋଗୁଁ ଏବେ ତୁର୍କୀକୁ ବହୁ ମୂଲ୍ୟ ଦେବାକୁ ପଡୁଛି। ଏଥିପାଇଁ ଭାରତୀୟଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ପର୍ଯ୍ୟଟନରେ 50% ହ୍ରାସ ଦେଖାଦେଇଛି। ଏକ ରିପୋର୍ଟ ଅନୁସାରେ ଜୁଲାଇରେ ତୁର୍କୀକୁ ଭାରତରୁ ମାତ୍ର 16,244 ଜଣ ପର୍ଯ୍ୟଟକ ଯାଇଛନ୍ତି। ମେ ମାସରେ ଏହି ସଂଖ୍ୟା 31,659 ଥିବା ବେଳେ ଜୁନ୍ ମାସରେ ଏହି ସଂଖ୍ୟା 24,250କୁ ଖସିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନ ନିବାସକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସିଏମ୍। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସୂଚନା ମୁତାବକ ଗତକାଲି ଅନେକ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଅନିଲ ଅମ୍ବାନୀଙ୍କର ଅଡୁଆ। ଇଡି ଜେରା କରିବା ପରେ ଏବେ ସିବିଆଇ ରେଡ୍ କରିଛି। ଉଦ୍ୟୋଗପତି ଅନିଲ ଅମ୍ବାନୀଙ୍କ ପାଇଁ ଅଡୁଆ ଏବେ ବଢ଼ିବାରେ ଲାଗିଛି। ମୁମ୍ବାଇର ଆର୍କମ ଏବଂ ଅନିଲ ଅମ୍ବାନୀଙ୍କ ବିଭିନ୍ନ ଠିକଣାରେ ସିବିଆଇ ଚଢ଼ାଉ ଆରମ୍ଭ କରିଛି। ସିବିଆଇ ଅଧିକାରୀ ସକାଳ 7ଟାରୁ ଅନିଲ ଅମ୍ବାନୀଙ୍କ ଘରେ ତଦନ୍ତ କରୁଛନ୍ତି। ଏହା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 17,000 କୋଟି ଟଙ୍କାର ବ୍ୟାଙ୍କ ଜାଲିଆତି ମାମଲାରେ ଜେରା କରିଥିଲା। ସିବିଆଇ ଅନିଲ ଅମ୍ବାନୀଙ୍କର ଛଅଟି ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କମ୍ପାନୀ ବିରୋଧରେ ସିବିଆଇ ଜାଲିଆତି ମାମଲା ମଧ୍ୟ ରୁଜୁ କରିଛି। ଏହି ଋଣ ଜାଲିଆତି ମାମଲାରେ ଏସ୍ବିଆଇକୁ 2000 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଥିବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୁଲା କୁକୁରମାନଙ୍କ ପାଇଁ ମୋହନ ସରକାର ନେଲେ ବଡ଼ ପଦକ୍ଷେପ। ମତ୍ସ୍ୟ ଓ ପାଣି ସମ୍ପଦ ବିଭାଗ ପକ୍ଷରୁ ବୁଲା କୁକୁରଙ୍କର ବନ୍ଧ୍ୟାକରଣ, ଗଣନା ଓ ଟୀକାକରଣ କରାଯିବ। ଏହା ସହ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରି ଅଣାଯାଇଥିବା ସ୍ଥାନରେ ଛାଡ଼ି ଦିଆଯିବ। ଯେଉଁମାନେ ହିଂସ୍ର ଆଉ ଜଳାତ୍ମକ ରୋଗରେ ପୀଡ଼ିତ ଥିବେ, ଆଶ୍ରୟସ୍ଥଳରେ ରଖାଯିବ। ବର୍ତ୍ତମାନ ରାଜ୍ୟରେ ଅଛନ୍ତି 7 ଲକ୍ଷ ବୁଲା କୁକୁର ଏବଂ ପୋଷା କୁକୁର ଅଛନ୍ତି 64,000। ଏଣିକି ବୁଲା କୁକୁରଙ୍କୁ ରାସ୍ତାକଡ଼ରେ ଖାଇବାକୁ ନ ଦେବାକୁ ସଚେତନ କରିବ ମ୍ୟୁନିସିପାଲିଟି। ଏହା ସହିତ ପ୍ରତି ମ୍ୟୁନିସିପାଲିଟି ଅଞ୍ଚଳରେ ଚିକେନ, ମଟନ ଦୋକାନୀକୁ ତଦାରଖ କରିବେ ମ୍ୟୁନିସିପାଲିଟିର କର୍ମଚାରୀ। ଏଣେ ତେଣେ ପକାଇ ପାରିବେ ନାହିଁ କିମ୍ବା ବୁଲ କୁକୁରଙ୍କୁ ବଳକା ମାଂସ ନ ଦେବାକୁ ନିର୍ଦ୍ଦେଶ ରହିବ। ସେଥିପାଇଁ ସର୍ବସାଧାରଣ ସ୍ଥାନରେ ଚିକେନ, ମଟନ ନ କାଟି ନିର୍ଦ୍ଦିଷ୍ଟ ସ୍ଥାନରେ କାଟିବେ ଦୋକାନୀ। ଏନେଇ ବିଭାଗ ପକ୍ଷରୁ ସମସ୍ତ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିକଟକ୍ ପୁଣି ଭାରତ ଫେରୁଥିବା ନେଇ ଚର୍ଚ୍ଚା ଉପରେ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ। ଏହି ଚୀନ ଭିଡ଼ିଓ ଆପ୍ର ୱେବସାଇଟ୍ ଖୋଲିବା ପରେ ପୁଣି ଭାରତକୁ ଟିକଟକ୍ ଫେରିବ ବୋଲି ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ସରକାର ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଟିକଟକ୍ ଅନବ୍ଲକ୍ କରିବା ନେଇ ଭାରତ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସହ ଜାରି ବାଣିଜ୍ୟିକ ବିବାଦ ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ଡୋନାଲ୍ଡ ଟ୍ରମ୍ପ ତାଙ୍କର ଘନିଷ୍ଠ ସହଯୋଗୀ ଏବଂ ବିଶ୍ୱସ୍ତ ସର୍ଜିଓ ଗୋରଙ୍କୁ ଭାରତରେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବେ ନିଯୁକ୍ତି କରିଛନ୍ତି। ଏହା ସହ ସେ ଦକ୍ଷିଣ ଏବଂ ମଧ୍ୟ ଏସିଆ ପାଇଁ ଆମେରିକାର ସ୍ୱତନ୍ତ୍ର ଦୂତ ମଧ୍ୟ ହେବେ। ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ ଏହି ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି ନେଲେ ମୋଦି ସରକାର। ଆମେରିକାର ମୋଟା ତାରିଫ ଏବଂ ଧମକ ଭିତରେ ଭାରତ ଏବେ ଫ୍ରାନ୍ସ ସହିତ ମିଶି ଶକ୍ତିଶାଳୀ ସ୍ୱଦେଶ ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଜେଟ୍ ଇଞ୍ଜିନ୍ ନିର୍ମାଣ କରିବାକୁ ଯାଉଛି। ସରକାରଙ୍କର ଏହି ପଦକ୍ଷେପ ଫ୍ରାନ୍ସ ଏବଂ ଭାରତ ମଧ୍ୟରେ ରଣନୈତିକ ସହଯୋଗିତାକୁ ଅଧିକ ମଜବୁତ କରିବ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଫ୍ରାନ୍ସ କମ୍ପାନୀ ବୁଝାମଣା ଅନୁସାରେ 100% ପ୍ରଯୁକ୍ତି ହସ୍ତାନ୍ତରଣ କରିବ। ଭାରତ ଓ ଫ୍ରାନ୍ସର କମ୍ପାନୀ ମିଳିତ ଭାବେ ଭାରତରେ ହିଁ 120 କିଲୋ ନ୍ୟୁଟନର ଥ୍ରଷ୍ଟ ବିଶିଷ୍ଟ ଇଞ୍ଜିନ୍ ନିର୍ମାଣ କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଜାତୀୟ ସ୍ପେସ୍ ଡେ ଦିବସରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଏହି ଘୋଷଣା କରିଛନ୍ତି ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ପଞ୍ଜୀକରଣ ସମୟସୀମା 25 ତାରିଖକୁ ବଢ଼ାଯାଇଛି। ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଗକୁ 25 ତାରିଖ ଭିତରେ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ବଡ଼ ସୂଚନା। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ମହିଳା ଭକ୍ତ ନିଜ ଛୋଟ ଶିଶୁକୁ ନେଇ ଆସିଥାନ୍ତି। ବିଶେଷ କରି ସ୍ତନପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମାଆମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଛି। ଏହି ସ୍ୱତନ୍ତ୍ର ଗୃହ ପାଇଁ ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ଜାଗା ଚିହ୍ନଟ ହୋଇସାରିଛି। ସମ୍ପୃକ୍ତ ଗୃହର ଗୋପନୀୟତା, ପରିମଳ ଓ ମା ତଥା ଶିଶୁଙ୍କ ସ୍ୱାଚ୍ଛନ୍ଦ୍ୟ ଉପରେ ଦୃଷ୍ଟି ରଖିବା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟକ ମଧ୍ୟ ରହିବେ। ଦୀର୍ଘ ଦିନ ଧରି ଏନେଇ ଦାବି ହୋଇ ଆସୁଥିଲା। ମହିଳା ଭକ୍ତଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ ଏହି ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।